ପ୍ରସବ ବେଦନାରେ ରାସ୍ତା ଉପରେ ପଡ଼ି ରହିଛନ୍ତି ଗର୍ଭବତୀ ମହିଳା। ଆସିଲାନି ଜନନୀ ସୁରକ୍ଷା ଗାଡି, ଶେଷରେ ସାହା ହେଲେ ସ୍ଥାନୀୟ ମହିଳା। ଫଳରେ ରାସ୍ତା ଉପରେ ଗୋଟିଏ ଶିଶୁ କନ୍ୟାକୁ ଜନ୍ମ ଦେଲେ ମହିଳା। ଘଟଣାଟି ଘଟିଛି ବ୍ରହ୍ମପୁର କୋର୍ଟପେଟା ଛକ ନିକଟରେ। ସ୍ଥାନୀୟ ପାତ୍ରପୁର ସାଉଣ୍ଟିଆପଲ୍ଲୀ ଗ୍ରାମର ଜନୈକ ମହିଳା କୋର୍ଟପେଟା ଛକ ନିକଟରେ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ଅସହ୍ୟ କଷ୍ଟ ହେବାରୁ ଜନନୀ ସୁରକ୍ଷା ଗାଡ଼ିର ସାହାଯ୍ୟ ନେବାକୁ ଯାଇ ଫୋନ କରିଥିଲେ ସ୍ଥାନୀୟ ଲୋକେ। ତେବେ ଗାଡ଼ି ଆସିବା ବହୁ ବିଳମ୍ବ ହୋଇଯାଇଥିଲା। ଏହା ମଧ୍ୟରେ ସ୍ଥାନୀୟ ଅଞ୍ଚଳର କିଛି ମହିଳା ଗର୍ଭବତୀ ମହିଳାଙ୍କୁ ସାହାଯ୍ୟ କରିଥିଲେ। ସେପଟେ ଜନନୀ ସୁରକ୍ଷା ଗାଡ଼ି ଆସିବା ପୂର୍ବରୁ ମହିଳା ଜଣକ ଏକ ଶିଶୁକନ୍ୟାକୁ ଜନ୍ମ ଦେଇସାରିଥିଲେ। ଏହାପରେ ମା ଓ ନବଜାତକ ଶିଶୁକନ୍ୟାକୁ ସ୍ଥାନୀୟ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଇଥିଲେ ସ୍ଥାନୀୟ ଲୋକେ। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଜନନୀ ସୁରକ୍ଷା ଗାଡ଼ି ବିଳମ୍ବରେ ପହଞ୍ଚିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ବିରୋଧ କରିଛନ୍ତି। ସେହିପରି ଏହା କୌଣସି ଆଦିବାସୀ ଅଧ୍ୟୁଷିତ ଅବା ମାଓ ପ୍ରବଣ ଅଞ୍ଚଳ ନୁହେଁ, ବରଂ ବ୍ରହ୍ମପୁର ସହର। ତେବେ ସହରରେ ଏପରି ଅବ୍ୟବସ୍ଥା ଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଗାମୀ ଦିନରେ ଏଭଳି ଅବ୍ୟବସ୍ଥାର ପୁନରାବୃତ୍ତି ନ ହେବା ପାଇଁ ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।